ଦେଖ ପିଲାମାନେ, ଆଜି ଆମେ କଣ ପଢିବାରେ ନା 8 କ୍ଲାସ ର 4D, ଅନୁଶୀଳନୀ 4D ର 2 ନମ୍ବର। ଆମେ 1 ନମ୍ବର ବି ଭଲ କିନା ବୁଝିଥିଲେ। ଆଜି ଆମେ କଣ କରିବାରେ ନା 2 ନମ୍ବର ବୁଝିବା। ପିଲାମାନେ, ମନ ଦେଇକି ବୁଝ। 1 ନମ୍ବର ଆମର କଣ ଦେଇଥିଲା ନା ଏ ପ୍ଲସ ବି ର ହୋଲ ସ୍କୋୟାର ର ଫର୍ମୁଲା ଅନୁସାରେ ଦେଇଥିଲା। ଆଜି ଆମେ କଣ ପଢିବାରେ ନା a minus b whole square is equal to a square plus b square minus 2ab। ଆମେ ଏଇ ଫର୍ମୁଲାକୁ ନେଇକି ଆଜି କରିବା। ଦେଖ, 2 ନମ୍ବର ଫାର୍ଷ୍ଟ କଣ ଦେଇଛି ରେ? କ୍ୱେଶ୍ଚନ ଟା ଦେଇଛି ଆମକୁ 9a square minus 6x plus 1। ବୁଝିହେଲା ନା ବୁଝିହେଲାନି? ତାହେଲେ ଆମେ କଣ କରିବାରେ ନା ଏଠି କୋଉ ଫର୍ମାଟ କୁ ଆଣିବା ନା ଏ ସ୍କୋୟାର ଆଉ ବି ସ୍କୋୟାର ଫର୍ମାଟ କୁ ଆଣିଲେ ଆମର କଣ ହେଇଯିବ? ଏଇ ମାଇନସ 2ab ଟା ନିହାତି ବାହାରି ଯିବ। ତାହେଲେ ଆମେ କଣ କରିବା ଏଠି? ଦେଖ, 9a square plus 1, ଏଠି ମାଇନସ 6x ନେଇ ଆଇଲେ। କାହିଁକି ନା ମୁଁ ଏ ସ୍କୋୟାର ବି ସ୍କୋୟାର ଫର୍ମାଟ କୁ ଆଣିବି। ସେଇ ଫର୍ମାଟ କୁ ଆଣିଲେ ଅଟୋମେଟିକ ମୋର କଣ ମାଇନସ 2ab ମଧ୍ୟ ବାହାରି ଯିବ। ବୁଝିଲା ନା ବୁଝିହେଲାନି? ଏବେ ଦେଖ, ଏମିତି ଗୋଟେ ସଂଖ୍ୟା ଭାବ ନା କଣ ରେ ନା କାହାକୁ ଦିଥର ଗୁଣିଲେ କଣ ହବ ରେ ନା ଆମର 9 ଆସୁଥିବ। ଆଉ ମଧ୍ୟ କଣ କରିବା? 1 ତ ଆମେ ଦିଥର ଗୁଣିଲେ ଜାଣିଛନ୍ତି ଆମେ 1 ହବ। ତାହେଲେ କଣ ରେ ନା 3x। ତାହେଲେ କଣ ହବ ନା 3x ର କଣ କରିବା ଆମେ ଏଠି ନା ହୋଲ ସ୍କୋୟାର ଦବା। କଣ କରିବା ନା 3x ର ହୋଲ ସ୍କୋୟାର ପ୍ଲସ 1 ର ହୋଲ ସ୍କୋୟାର। ଏକୁ ମଧ୍ୟ କଲେ ତାହେଲେ ଏ ସ୍କୋୟାର ବି ସ୍କୋୟାର ପାଇଗଲେ। ତାପରେ ଆମେ କଣ କରିବା? ଆମେ କଣ ଫର୍ମୁଲା ଆଣିଛନ୍ତି? ତାହେଲେ ମାଇନସ 2ab। ତାହେଲେ 2 ଇଣ୍ଟୁ ଏ କିଏ ଅଛି ରେ? 3x into ବି କିଏ ଅଛି? 1। ତାହେଲେ ଜାଣିପାରିଲ ନା ନାଇଁ? ତାହେଲେ ଏ ସ୍କୋୟାର, ତାହେଲେ ଦେଖ, 3 କୁ ଦି ଥର ଗୁଣିଲେ କେତେ ଆଇଲା? 9 ଆଇଲା। x କୁ ଦି ଥର ଗୁଣିଲେ କେତେ ଆଇଲା? ଏ ସ୍କୋୟାର ଆଇଲା। 1 କୁ ଦି ଥର ଗୁଣିଲେ କେତେ ଆଇଲା ରେ? 1 ଆଇଲା। ଆଉ ଆମର ଏଠି କଣ ରେ ନା ମାଇନସ 2 କଣ 2ab ବା 2 2 ଦିନ 2 3 6 1 6x ପାଇଗଲେ। ତାହେଲେ ଏଟା କାହା ଫର୍ମୁଲା ପାଇଲେ ରେ ନା a minus b ର ହୋଲ ସ୍କୋୟାର। କାର ପାଇଲେ? A minus a କିଏ ଆଇଲା ରେ? 3x minus b କିଏ ଆଇଲା? 1। A minus b ର ହୋଲ ସ୍କୋୟାର। ଏକୁ ଆମେ ଭାଙ୍ଗିଦବା କେମିତି? ଦେଖ, ତାହେଲେ 3x minus 1, ଆଉ କଣ କରିବା ରେ? ଏଠି ମଧ୍ୟ 3x minus 1। ତାହେଲେ ଜାଣିଗଲା ନା? ତାହେଲେ a minus b ର ହୋଲ ସ୍କୋୟାର ବା 3x minus 1 ର ହୋଲ ସ୍କୋୟାର ମାନେ 3x minus 1 କୁ କେତେ ଥର ଗୁଣିଛି ରେ ନା ଦି ଥର ଗୁଣିଛି। ତାପରେ ଦେଖ ପିଲାମାନେ, ସେକେଣ୍ଡ ଏଇଟା କଣ କରିବା? ସେକେଣ୍ଡ ଏଇଟା କଣ ଦେଇଛି ରେ ନା 16a square minus 40xy plus 25y square ଦେଇଛି। ତାହେଲେ ଆମେ ସେମିତି କରିବା। ଆଗେ କଣ କରିବା ରେ? 16a square କୁ ନେଇ ଆସିବା। ତାପରେ ଏଠି କଣ କରିବା? ପ୍ଲସ 25y square କୁ ନେଇ ଆସିବା। ତାର ମାଇନସ 40xy। କାହିଁକି କହିଲେ ପିଲାମାନେ, ଏଟା କାହିଁକି କହିଲେ ନା ଦେଖ ନା ଆମର ଦେଖ 16a square, ତାହେଲେ a square b square ପଳେଇଲା। ତାହେଲେ ଅଟୋମେଟିକ ଆମର କଣ ହେଇଯିବ ରେ? ମାଇନସ 2ab ଟା ଆମର କଣ ହେଇଯିବ ରେ ନା ବାହାରିଯିବ। ଦେଖ, 16a square, ତାହେଲେ ଆମେ ଏଠି ଭାବ କୋଉ ସଂଖ୍ୟାକୁ ଆମେ ଦି ଥର ଗୁଣିଲେ କଣ ହବ ରେ ଆମର 16 ହଉଥିବ। ତାହେଲେ କାହାକୁ ରେ? 4 କୁ। 4 4 ଯା କେତେ ରେ ବାବା? 4 ଚଉ କେତେ? 16। ତାହେଲେ ଆମେ କାହାକୁ ଦି ଥର ଗୁଣିଲେ କେତେ ହଉଥିବ ରେ? 25 ହଉଥିବ। ତାହେଲେ 5 କୁ ଦି ଥର ଗୁଣିଲେ କଣ ହେଇଗଲା ରେ? 25 ହବ। ତାହେଲେ x କୁ ଦି ଥର ଗୁଣିଲେ କଣ ରେ? A square. Y କୁ ଦି ଥର ଗୁଣିଲେ y square. ବୁଝିହେଲା ନା ବୁଝିହେଲାନି? ଦେଖ, ତାହେଲେ ଏଠି ଆମେ କଣ କରିବା ରେ ନା 4x ର କଣ ହବ ରେ? ହୋଲ ସ୍କୋୟାର ପ୍ଲସ ଏଠି ହେଲା 5y ର ଆମର କଣ ଆଇଲା ରେ? ହୋଲ ସ୍କୋୟାର। ତାହେଲେ ଆମେ କଣ କଲେ? A square ଆଉ b square ପାଇଗଲେ। ବୁଝିହେଲା ନା ନାଇଁ ରେ? A square ଆଉ b square ପାଇଗଲେ, ତାହେଲେ ବା a ଆଉ b ପାଇଗଲେ। ତାହେଲେ ଏଠି କଣ ମାଇନସ 2 ଇଣ୍ଟୁ a କି ଆଇଲା ରେ? 4x into b କି ଆଇଲା? 5y। ଦେଖ, ଏଟା ଇଣ୍ଟୁ ଆ ଗୁଣନ, ଜାଣିପାରିଲ ନା ନା? ତାହେଲେ 2 ଚଉ 8 ପଞ୍ଚା 40, xy ସହିତ xy ଗୁଣିଲେ ସେଇ xy। ତାହେଲେ ଆମର ସେଇ ଫର୍ମାଟରେ ପଳେଇ ଆଇଲା a square plus b square minus 2ab। ତାହେଲେ ଏଟା କାହା ସୂତ୍ର? A minus b ର ହୋଲ ସ୍କୋୟାର। A କି ଆଇଲା ରେ? 4x minus b କି ଆଇଲା ନା 5y। ତାହେଲେ 4x minus 5y ର ସ୍କୋୟାର। ତାହେଲେ ଏକୁ ଦି ଥର ଗୁଣିବା। 4x minus 5y କଣ କରିବା ରେ? ଦି ଥର ଗୁଣିବା। ତାହେଲେ ଏଠି କେତେ ହେଇଯିବ? 4x minus 5y ପୁଣି ହୋଲ ଇଣ୍ଟୁ 4x minus 5y। ବୁଝିଲା ନା ବୁଝିଲାନି? ଜାଣିପାରିଲ ନା ରେ? ତାହେଲେ ଏଟା ଆମର କଣ ଆଇଲା ରେ ନା ଦି ଥର। ଆଉ ଥରେ ବି ତ ମୁଁ କହିଦଉଛି, ଏଟା 2 2i ନମ୍ବରଟା ଆଉ ଥରେ ଦେଖ। ତାହେଲେ ଏଠି 16 square minus 40xy plus 25y square। ତୁମେ କହିବ, ସାର୍, ଆମେ ଏଟାକୁ କାହିଁକି ଏଠିକି ନେଇ ଆଇଲେ? ଆମେ କାହିଁକି ଆଣିଲେ ରେ ନା ଏଠି a square plus b square ସେଇ ଫର୍ମାଟ କୁ ଆଇଲେ ଆମର କଣ ହବ ରେ ନା ମାଇନସ 2ab ଟା ଅଟୋମେଟିକ କଣ ହେଇଯିବ ରେ ନା ବାହାରି ଯିବ। ଦେଖ, ତାହେଲେ ମୁଁ କାହାକୁ ଦି ଥର? 4 କି ଦି ଥର ଗୁଣିଲେ 16। x କୁ ଦି ଥର ଗୁଣିଲେ କେତେ ଆଇଲା ରେ? A square ଆଇଲା। ସେଇଭଳିଆ 5 କୁ ଦି ଥର ଗୁଣିଲେ କେତେ ଆଇଲା? 25 ଆଇଲା। Y କୁ ଦି ଥର ଗୁଣିଲେ ଆମର କେତେ ଆସିବ ରେ? Y square. ତାହେଲେ ମୁଁ ସେଇ ଫର୍ମାଟ ରେ ଭାଙ୍ଗିଦେଲି। ତାହେଲେ କଣ ହେଲା ରେ? A square plus b square minus 2ab। ତାହେଲେ ଆମର କାହାର ସୂତ୍ର? A square plus b square minus 2ab କାହା ସୂତ୍ର ଥିଲା ରେ? A minus b ର ହୋଲ ସ୍କୋୟାର ର ସୂତ୍ର। ତାହେଲେ ଆମେ ପକେଇଦେଲେ a minus b ର ହୋଲ ସ୍କୋୟାର। ତାହେଲେ କେତେ ହେଲା? A minus b whole into a minus b। ବୁଝିଲା ନା ବୁଝିଲାନି? ଏବେ ଦେଖ, ଜାଣିପାରିଲ? ଟିକେ କରିଦିଅ। ଦେଖ, ଏବେ କେତେ ନମ୍ବର କରିବା ରେ? ଥାର୍ଡ ଆଇଟା କରିବା। କେତେ ନମ୍ବର କରିବା ନା ଥାର୍ଡ I. Third I ଆମକୁ କଣ ଦେଇଛି ଦେଖ। ଥାର୍ଡ I ଆମକୁ କଣ ଦେଇଛି ରେ ନା ଥାର୍ଡ I question ଟା ଆମକୁ ଦେଇଛି। ଦେଖ ପିଲାମାନେ, ଥାର୍ଡ I question ଆମକୁ କହିଛି କଣ ରେ ନା 49 a square minus 126 ab, 49 a square minus, sorry, 49 a square, 49 a square। Third ଆଇଟା କଣ ଦେଇଛି ରେ ଟିକେ ଦେଖିଦବା।
ଥାର୍ଡ ଆଇଟା ଏଠି ମୁଁ କଣ ଦେଇଛି? ଥାର୍ଡ ଆଇର କ୍ୱେଶ୍ଚନଟା ମୁଁ କଣ ଦେଇଛି? 49 ଏ ସ୍କୋୟାର। କେତେ ଦେଇଛି? 49 a square minus 126 ab plus 81 କଣ ରେ ବି ସ୍କୋୟାର। ଦେଖ ପିଲାମାନେ, ଏଟାକୁ ଆମେ କେମିତି କରିବା ଦେଖ। ସେଇଭଳି ଆମେ କଣ କରିବା ରେ ନା 49 ଏ ସ୍କୋୟାର ମାନେ କଣ? ଏଠି ଲେଖିଦବା 49 ଏ ସ୍କୋୟାର। ତାପରେ ଏଠି କଣ ହବ ରେ ନା ଏଟାକୁ ନେଇ ଆସିବା ପ୍ଲସ 81 ବି ସ୍କୋୟାର, ତାର ମାଇନସ 126 ab। ବୁଝିହେଲା ନା ବୁଝିହେଲାନି? ଜାଣିପାରିଲ? ଦେଖ, ତାହେଲେ ମୁଁ କଣ କରିଛି ରେ? କାହିଁକି ନା ମୁଁ ଏ ଆଉ ବି କୁ ପାଖାପାଖି ନେଇଗଲେ ମାନେ କଣ, ଏ ସ୍କୋୟାର ଆଉ ବି ସ୍କୋୟାର କୁ ନେଇଗଲେ ଅଟୋମେଟିକ ମୋର କଣ ହେଇଯିବ ରେ? ମାଇନସ 2 ଏ ବି ବାହାରିଯିବ। ତାହେଲେ ଆମେ ଏମିତି ଗୋଟେ ସଂଖ୍ୟା ଭାବିବା, କାହାକୁ ଦି ଥର ଗୁଣିଲେ ଆମର କେତେ ହଉଥିବ ରେ? 49 ହଉଥିବ। ଆଉ କାହାକୁ ଦି ଥର ଗୁଣିଲେ କଣ ହଉଥିବ ରେ ନା ଆମର 81 ହଉଥିବ। ଦେଖ, 7 କୁ ଦି ଥର ଗୁଣିଲେ 7 ସତା 49, 9 କୁ ଦି ଥର ଗୁଣିଲେ କେତେ ହବ ରେ? 9 ନୁଆ 81। ବୁଝିହେଲା ନା ବୁଝିହେଲା? ତାକୁ କୋଉ ଫର୍ମାଟ କୁ ଆଣିବା? ତାହେଲେ a square plus b square minus 2 ab ଏଇ ଫର୍ମାଟ କୁ ଆଣିବା। ତାହେଲେ ଏଇ ଫର୍ମାଟ କୁ ଆମେ ନେଇ ଆଇଲା ପରେ ତାହେଲେ ଆମର ଏ ମାଇନସ ବି ର ହୋଲ ସ୍କୋୟାର ସେଇ ସୂତ୍ର ଅନୁସାରେ କରିବା। ଦେଖ, ତାହେଲେ ଏଠି କଣ କରିବା ରେ ନା 7 ଏ ର ହୋଲ ସ୍କୋୟାର ପ୍ଲସ ଏଠି ଭାଙ୍ଗିଦବା 9 ବି ର ହୋଲ ସ୍କୋୟାର, କାହିଁକି ନା ବି କୁ ଦି ଥର ଗୁଣିଲେ କଣ ହବ ରେ? ବି ସ୍କୋୟାର। ତାହେଲେ ମାଇନସ, ଦେଖ, ଏ ପାଇଗନି, ବି ପାଇଗନି, ତାହେଲେ ସୂତ୍ର କଣ ହେଇଯିବ? ମାଇନସ 2 ab। 2 into a କିଏ ଆଇଲା ରେ? 7 ଏ ଇଣ୍ଟୁ ବି କିଏ ଆଇଲା ରେ? 9 ବି ପାଇଲେ। ତାହେଲେ ବୁଝିହେଲା ନା ନାଇଁ? ତାହେଲେ ଏଠି 7 ଦୁନେ 14, ନୂଆ 126 ଏ ବି ବା ଏ କୁ ବି ସହିତ ଗୁଣିଲେ। ତାହେଲେ ଏଟା କୋଉ ଫର୍ମାଟରେ ପାଇଗଲେ? ଏ ମାଇନସ ବି ର ହୋଲ ସ୍କୋୟାର। ତାହେଲେ ଏ କିଏ ଆଇଲା? 7 ଏ ମାଇନସ ବି କିଏ ଆଇଲା ରେ? 9 ବି। ତାହେଲେ ଏ ମାଇନସ ବି ର ହୋଲ ସ୍କୋୟାର ଏକୁ ଆମେ ଭାଙ୍ଗି ପାରିବା ନା 7 ଏ ମାଇନସ 9 ବି ର କଣ ହୋଲ ଇଣ୍ଟୁ ପୁଣି କରିବା 7 ଏ ମାଇନସ 9 ବି। ବୁଝିହେଲା ନା ବୁଝିହେଲାନି? ବି କେତେ ଦେଇଛି ରେ ନା 16 ବା 64 a square minus 16 a plus 1। ଦେଖ, ତାହେଲେ ସେମିତି କଣ ଦେଇଥିଲେ? 64 a square minus 16 a plus 1। ତାହେଲେ ମୁଁ ଏଠି କଣ କରିବି ରେ? ସେମିତି କରିବା। ତାହେଲେ 64 ଏ ସ୍କୋୟାର ଏଠିକି ନେଇ ଆସିବା ପ୍ଲସ୍ 1 ମାଇନସ 16 ଏ। ବୁଝିଲା ନା ବୁଝିହେଲାନି ରେ? ତାହେଲେ ଦେଖ, ଏମିତି ଗୋଟେ ସଂଖ୍ୟା ଭାବ, କାହାକୁ ଆମେ ଦି ଥର ଗୁଣିଲେ କଣ ହବ ରେ ନା 64 ହଉଥିବ। ତାହେଲେ 8 କୁ ଦି ଥର ଗୁଣିଲେ ବା 8 କୁ ଦି ଥର ଗୁଣିଲେ କେତେ ହବ ରେ ନା 64, 8 ଅଷ୍ଟା 64। ତାହେଲେ 8 କୁ ଭାଙ୍ଗିଦବା, 8 ଏ ର ହୋଲ ସ୍କୋୟାର ପ୍ଲସ ଆମେ ଜାଣିଛନ୍ତି 1 ବି ମଧ୍ୟ ସ୍କୋୟାର ଯେ 1। ବୁଝିହେଲା ନା ବୁଝିହେଲାନି? ତାମାନେ ଦେଖ, ଏ ସ୍କୋୟାର ଆଉ ବି ସ୍କୋୟାର ପାଇଗଲେ, ତାହେଲେ ଅଟୋମେଟିକ ମୋର କଣ ହେଇଯିବ ରେ ନା ମାଇନସ ବା ଏଇଟା ବାହାରିଯିବ। ଦେଖ, ତାହେଲେ a square plus b square minus 2 ab, ତାହେଲେ ମାଇନସ 2 ଇଣ୍ଟୁ ଏ କିଏ ରହିଲା ରେ? 8 ଏ ଇଣ୍ଟୁ ବି କିଏ ରହିଲା? 1। ତାହେଲେ ଏଟା କା ଫର୍ମୁଲା ହେଇଗଲା? A square plus b square minus 2 ab car ହେଇଗଲା ରେ ନା ଏ ମାଇନସ ବି ର ହୋଲ ସ୍କୋୟାର। ତାହେଲେ ଏ ଏଠି କିଏ ଅଛି? 8 ଏ ମାଇନସ ବି କିଏ ଅଛି ରେ? 1। ତାହେଲେ ହୋଲ ସ୍କୋୟାର। ତାହେଲେ ଏଠି କେତେ ହେଇଯିବ ଆମର? ତାହେଲେ 8 ଏ ମାଇନସ 1, ପୁଣି ବ୍ରାକେଟ ଦେଇକି 8 ଏ ମାଇନସ 1। ତାହେଲେ ଦି ଥର ଗୁଣିଲା। ବୁଝିହେଲା ନା ବୁଝିହେଲାନି ରେ? ତାପରେ ଦେଖ, ଭି ଟା ମୁଁ କଣ ଦେଇଛି ରେ ନା ଭି ଦେଇଛି ଆମକୁ କେତେ ନା 100 ଏ ଫୋର୍ଥ ମାଇନସ 20 ଏ ସ୍କୋୟାର ବି ପ୍ଲସ ବି ର ସ୍କୋୟାର। ଦେଖ, ତାହେଲେ ଏଠି ଆମେ କରିବା, ତାହେଲେ କାହାକୁ ଦି ଥର ଗୁଣିଲେ ଆମର କଣ ହବ ରେ? 100 ହବ। କାହାକୁ ଦି ଥର ଗୁଣିଲେ 100 ହବ ରେ ଆମର ନା 10 କୁ ଦି ଥର ଗୁଣିଲେ ବା 10 ଦଶା କଣ ରେ? 100। ଏବେ କଣ କରିବା ରେ ନା କାହାକୁ ଦି ଥର ଗୁଣିଲେ ବି ର ସ୍କୋୟାର, ବି କୁ ବି ସହିତ ଗୁଣିଲେ କେତେ ହେଇଯିବ? ବି ସ୍କୋୟାର। ବୁଝିଲା ନା ନାଇଁ? ତାହେଲେ ବି କୁ ତିନି ଥର ଗୁଣିଲେ କେତେ ହେଇଯିବ ରେ? ବି କ୍ୟୁବ। ବି କୁ ଚାରି ଥର ହେଲେ ବି ଫୋର। ଜାଣିପାରିଲ ନା ଜାଣିପାରିଲନି? ତାହେଲେ ବି କୁ ଦି ଥର ଗୁଣିଲେ ବି ସ୍କୋୟାର। ତାହେଲେ ଆମେ କଣ କରିବା? ଆଗେ ଏ ସ୍କୋୟାର ଆଉ ବି ସ୍କୋୟାର ଏଇ ଫର୍ମାଟ କୁ ନେଇ ଆସିବା। ତାହେଲେ 100 ଏ ଫୋର୍ଥ ପ୍ଲସ ବି ସ୍କୋୟାର ନେଇ ଆଇଲେ, ତାହେଲେ ମାଇନସ 20 ଏ ସ୍କୋୟାର ବି। ଦେଖ, ତାହେଲେ ଏଠି ଦେଖ, ତାହେଲେ ମୁଁ କଣ କରୁଛି? 10 କୁ ଦି ଥର ଗୁଣିଲେ 100 ହବ। ତାହେଲେ 10 ଏ ସ୍କୋୟାର ର ସ୍କୋୟାର। କାହିଁକି ଏଠି ସ୍କୋୟାର ନେଲି, ଏ ସ୍କୋୟାର ନେଲି? କାରଣ ଏ ଦେଖ, 2 ଦୁନେ 4, ମାନେ ଏ ଫୋର୍ଥ ହେଇଗଲା। ତାହେଲେ ପ୍ଲସ ବି କୁ ମଧ୍ୟ ଦି ଥର ଗୁଣିଲେ ଆମେ କେତେ ପାଇଗଲେ? ବି ସ୍କୋୟାର। ଦେଖ, ଏ ସ୍କୋୟାର ଆଉ ବି ସ୍କୋୟାର ପାଇଗଲି ମାନେ ମୋର କଣ ହେଇଯିବ ରେ ନା ମାଇନସ 2 ଏ ବି ଟା ମଧ୍ୟ ପଳେଇ ଆସିବ। ତାହେଲେ କେତେ ହେଇଯିବ ନା 2 ଇଣ୍ଟୁ ଏ କିଏ ରହିଲା ରେ? 10 ଏ ସ୍କୋୟାର ଇଣ୍ଟୁ ବି କିଏ ରହିଲା? ବି। ତାହେଲେ ଆମର ଏଠି କେତେ ହେଇଯିବ ରେ ନା a square plus b square minus 2 ab। କା ଫର୍ମୁଲା? ଏ ମାଇନସ ବି ର ହୋଲ ସ୍କୋୟାର। ପିଲାମାନେ, ଏଠି ଏ ମାଇନସ ବି ର ହୋଲ ସ୍କୋୟାର ମାନେ a minus b whole square ଲେଖିଦବନି। ତାହେଲେ ଏ ଜାଗାରେ ଆମେ କାହାକୁ ଲେଖିବା ନା 10 ଏ ସ୍କୋୟାର କୁ ଲେଖିବା, ମାଇନସ ବି ଜାଗାରେ ଏଠି ଯୋଉ ବି ରହିଲା ଏକୁ ଏମିତି ରଖିବା। ତାହେଲେ ୟାର ହୋଲ ସ୍କୋୟାର ତା ମାନେ କଣ ହେଇଗଲା ରେ ନା 10 a square minus b whole into ପୁଣି 10 ଏ ସ୍କୋୟାର ମାଇନସ ବି। ବୁଝିହେଲା ନା ବୁଝିହେଲାନି ନା ଜାଣିପାରିଲନି? ଜାଣିପାରିଲ ନା ରେ? ନା ମୁଁ a minus b a square କହି ମାନେ ତମେ ପିଲାମାନେ ଏ ମାଇନସ ବି ନା ସେମିତି ଲେଖିବ ନାହିଁ। ଏ ଅର୍ଥାତ ଏ ଜାଗାରେ ଏଠି କାହାକୁ ଲେଖିବା ନା 10 ଏ ସ୍କୋୟାର, ବି ଜାଗାରେ ବି ଲେଖିବା। କାରଣ ଏଇଟାକୁ ଯଦି ମନେ କରାଯାଉ ଆମେ, ଏଇଟା ହେଲା ଏ, ଏଇଟା ହେଲା ବି। ତାହେଲେ ଦେଖ, ଏ ସ୍କୋୟାର ବି ସ୍କୋୟାର ପାଇଲେ ମାଇନସ 2 ଏ ବି। ତାହେଲେ ତାହାର ଫର୍ମୁଲା ମାନେ କଣ? ଏ ମାଇନସ ବି ର ହୋଲ ସ୍କୋୟାର। ମାନେ ଏ ଜାଗାରେ 10 ଏ ସ୍କୋୟାର କୁ ବସେଇବା, ମାଇନସ ବି ଜାଗାରେ ତ ଏଠି ଆମର ବି ଅଛି, ବି ବସେଇଲେ। ଏଠି ବି ନଥାଇକି ଆଉ ଯଦି କଣ ଥାନ୍ତା, ତାହେଲେ ଆମେ ସେଠି ଆଉ ଗୋଟେ ସଂଖ୍ୟା, ସେଇ ଯୋଉ ସଂଖ୍ୟା ଥାନ୍ତା ସେଇ ସଂଖ୍ୟା ବସେଇଥାନ୍ତେ। କାରଣ ଆମର ଏଠି ବି ଅଛି ମାନେ ଆମେ ଏଠି କଣ ବି ବସେଇଲେ। ତାହେଲେ ଏଇଟାକୁ କଣ ଦି ଥର ସ୍କୋୟାର ମାନେ କଣ? ଦି ଥର ଗୁଣୁଛି। ତାହେଲେ ମୁଁ ଏକୁ ଦି ଥର ଗୁଣିଦେଲି। ଏଠି ଯଦି କ୍ୟୁ ଥାନ୍ତା ତାହେଲେ ତିନି ଥର ଗୁଣା ହେଇଥାନ୍ତା, ତାହେଲେ ଚାରି ଥିଲେ ଚାରି ଥର ଗୁଣା ହେଇଥାନ୍ତା। ତାହେଲେ ଆମର ସାଇଡକି ଯିବାନି। ତାହେଲେ ଆମର ଏଠି ସ୍କୋୟାର ଅଛି ମାନେ ଆମେ ଏକୁ କଣ କଲେ ରେ?
ଦିଥର ଗୁଣିଲେ। ବୁଝିଲା ନା ବୁଝିଲାନି? ଦେଖିଦିଅ।